ଗୋଟିଏ ଶିକ୍ଷଣୀୟ କଳା। ଇଏ ପୁରାଣ ଭିତରେ ସମାଜକୁ ଶିକ୍ଷା ଦେବା ହେଉଛି ଆମ ଭଳି ଛୋଟ କ୍ଷୁଦ୍ର କଳାକାରଙ୍କର ମାନଙ୍କର ଆଜ୍ଞା କର୍ତ୍ତବ୍ୟ। ହଁ, ଯଦି ଭାଇ ଏଠି ଦୋଷ କରିନି, ବିନା ଦୋଷରେ ଆଜ୍ଞା ଭାଇକୁ ଦଣ୍ଡ ଦିଆଗଲା। ଧନରେ ଗୋଟିଏ ପଦ ଶୁଣୁ, କିଏ ଦୋଷ କଲେ କ'ଣ, କାହାକୁ କେଉଁଭଳି ଭାବରେ ଦଣ୍ଡରେ ଦଣ୍ଡିତ କରିବା ଦରକାର ଅଛି। ହଁ ନା, ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ।
ଭଲାରେ ଭଲା ଭିନ୍ନ କରିଦେବ।
ଭାରି ଦୋଷ କରିଲେ ସଜା ଅଲଗା କରିବ। ଧନରେ ଲକ୍ଷ୍ୟ କରିବେ ମୋର ଉପସ୍ଥିତ ଥିବା ସଜନ ବର୍ଗ, ଯଦି ଭାଇ ଆଜ୍ଞା ଦୋଷ କଲା, ତେବେ ତୋ ସ୍ତ୍ରୀର ମୋ ସ୍ତ୍ରୀର ପଡୁନାହାନ୍ତି କି ତୋର ମୋର ପଡୁନୁ। ଧନରେ ତୋ ଧନ୍ଦା ତୋର ଅଲଗା, ମୋ ଘର ମୋର ଅଲଗା।